କୁହୁଣ୍ଡା ଉତ୍ସବ ମୁଖର, ବିଭିନ୍ନ ସ୍ଥାନରେ ୭୯ ତମ ସ୍ୱାଧୀନତା ଦିବସ ପାଳିତ। ୭୯ ତମ ସ୍ୱାଧୀନତା ଦିବସରେ ମାହାଙ୍ଗା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଅନ୍ତର୍ଗତ କୁହୁଣ୍ଡା ପଞ୍ଚାୟତ ଉତ୍ସବ ମୁଖର ହୋଇଉଠିଥିଲା। କଲ୍ୟାଣପୁର ଗାନ୍ଧୀଛକ ବଜାର କମିଟି ପକ୍ଷରୁ ସଭାପତି ଅଖିଳେଶ ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସୈନିକ, ପୋଲିସ ଅଧିକାରୀ, ବରିଷ୍ଠ ନାଗରିକ ଏବଂ ଶିକ୍ଷାବିତ ଓ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମାଜସେବୀ ପଞ୍ଚାନନ ପଣ୍ଡା, ସେନା ଅଧିକାରୀ କ୍ଷୀରୋଦ ନାୟକ, ସେନା ଅଧିକାରୀ ଗଣେଶ ସାମଲ, ବରିଷ୍ଠ ନାଗରିକ ରାମଚନ୍ଦ୍ର ମହାପାତ୍ର, ସମାଜସେବୀ ନିରଞ୍ଜନ ମୁଦୁଲି, ସଂଖ୍ୟାଲଘୁ ନେତା ଅଫସର ତୁଲା, ପୋଲିସ ଅଧିକାରୀ ତ୍ରିଲୋଚନ ବେହେରା, ସମାଜସେବୀ ସୁଧୀର ମହାନ୍ତି, କ୍ରୀଡ଼ା ଶିକ୍ଷକ ଚକ୍ରଧର ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଶରଣ, ସମବାୟବିତ ସୁଦାମ ପଲେଇ ପ୍ରମୁଖଙ୍କୁ ଉତ୍ସବରେ ସମ୍ବର୍ଦ୍ଧନା କରାଯାଇଥିଲା। ଜୀବନ ବୀମା ଅଧିକାରୀ ଭାଗ୍ୟଧର ମହାନ୍ତି, ରବୀନ୍ଦ୍ର ପୃଷ୍ଟି, ସୁମନ୍ତ ପଲେଇ, ପ୍ରକାଶ ବେହେରା, ଅଭିମନ୍ୟୁ ସାମଲ, ରାକେଶ ବେହେରା, ସୂର୍ଯ୍ୟମଣି ଧଳ, ସରୋଜ ଦାସ, ପ୍ରଭାତ ଘଡ଼େଇ, ଜଗନ୍ନାଥ ପଣ୍ଡା, ଅରକ୍ଷିତ ଦାସ, ଗୌରାଙ୍ଗ ସାହୁ, କୈଶୋର ଦାସ, ଜୟଦେବ ମହାନ୍ତି, ତ୍ରିଲୋଚନ ସାହୁ, ବଳରାମ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି କୁଣ୍ଡି ସେବା ସମବାୟ ସମିତି ପକ୍ଷରୁ ରଘୁନାଥ ଜୀଉ ମଠ ପ୍ରାଙ୍ଗଣରେ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମିତିର ସଭାପତି ଅଖିଳେଶ ପଦ ମହାନ୍ତି ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମିତିର ସମ୍ପାଦକ ଦେବାଶିଷ ପଣ୍ଡା ଓ ବହୁ ଡାଇରେକ୍ଟର ଉପସ୍ଥିତ ଥିଲେ। ରଘୁନାଥ ବିଦ୍ୟାପୀଠ କୋଟପଦାଠାରେ ପତାକା ଉତ୍ତୋଳନ କରିଥିଲେ ପ୍ରଧାନ ଶିକ୍ଷକ ପ୍ରତାପ କିଶୋରୀ ନାୟକ। କୋଟପଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭରତ ଚନ୍ଦ୍ର ଦାସ ପତାକା ଉତ୍ତୋଳନ କରିଥିଲେ। ଉତ୍ସବରେ ଦ୍ରୌପଦୀ ସାମଲ, ସାହିତ୍ୟିକ ଅଖିଳେଶ ମହାନ୍ତି, ଅଫସର ତୁଲା, ନିରଞ୍ଜନ ମୁଦୁଲି, ଦେବେନ୍ଦ୍ର ଜେନା, ବାସବ ବିହାରୀ, ପ୍ରଭାତ ଘଡ଼େଇଙ୍କ ପ୍ରମୁଖ ଯୋଗ ଦେଇଥିଲେ। କଲ୍ୟାଣପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ଶରଣ, ସ୍କୁଲ କମିଟି ସଭାପତି ଶରତ ବେହେରା, ପୁରାତନ ଛାତ୍ର ସଂଘ ସଭାପତି ଅଖିଳେଶ ମହାନ୍ତି, ସମାଜସେବୀ ଅଫସର ତୁଲା, ନିରଞ୍ଜନ ମୁଦୁଲି, ଶିକ୍ଷୟିତ୍ରୀ ନୀଳାଶ୍ରୀ ନିରୋଜା ନଳିନୀ, ସୁବର୍ଣ୍ଣା ମଞ୍ଜୁରୀ ଜେନା, ବିଷ୍ଣୁଚରଣ ବେହେରା, ଜମିରୁଦ୍ଦିନ ଖାଁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ପୁରସ୍କୃତ କରିଥିଲେ।
ପୁର ଗାନ୍ଧୀ ଛକ ବଜାର କମିଟି ପ୍ରତିବର୍ଷ ଏହି ଜାତୀୟ ଉତ୍ସବ ଜାନୁଆରୀ 26 ଏବଂ ଅଗଷ୍ଟ 15 ପାଳନ କରେ। ଆମ ଗାଁର ଏକ ଶତାୟୁ ଶିକ୍ଷାନୁଷ୍ଠାନ କଲ୍ୟାଣପୁର ସରକାରୀ ଉପ୍ରାମୟୀ ବିଦ୍ୟାଳୟ। ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଦ୍ୟାର୍ଥୀମାନେ ଆମ ସହିତ ସାମିଲ ହୁଅନ୍ତି। ସେମାନେ ପ୍ରଭାତ ଫେରି କରନ୍ତି, ଗାଁରେ ଗାଁ ସଫେଇ କରନ୍ତି ଏବଂ ପିଲାମାନେ ଶୃଙ୍ଖଳାର ସହିତ ଆସି ଏ ଛକରେ ଏଠି ପହଞ୍ଚନ୍ତି ଏବଂ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ନାମରେ ଏ ଛକ ନାମିତ ହେଇଛି। ଆମେ ଖୁବ୍ କମ୍ ଦିନ ଭିତରେ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ଏଇଠି ସ୍ଥାପନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଏବଂ ଆମ ଛୋଟିଆ ବଜାରଟିଏ ହେଲେ ମଧ୍ୟ ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବଜାର କରେ। ଏବଂ ଆଜି ଯେଉଁ ଦିନ, କେତେ କଷ୍ଟ କରି, କେତେ ସଂଗ୍ରାମ କରି, କେତେ ସଂଘର୍ଷ କରି, ଜୀବନକୁ ବାଜି ଲଗାଇ, ଗୁଳି ଖାଇ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ ଆମ ଦେଶର ନାଗରିକମାନେ ବା ଆମ ଓଡ଼ିଶାର ମଧ୍ୟ ଅନେକ ବୀର ସୈନିକ ଶହୀଦ ହେଇଛନ୍ତି। ସେହି ଶହୀଦମାନଙ୍କ ସ୍ମୃତିରେ, ସେହି ବୀର ଯୋଦ୍ଧାମାନଙ୍କ ସ୍ମୃତିରେ ଏହି ସ୍ମରଣୀୟ ଦିନ ଅଗଷ୍ଟ 15 ଏବଂ ଜାନୁଆରୀ 26, ଏହି ଦୁଇଟି ଦିନକୁ ଆମେ ସ୍ମରଣୀୟ ଭାବରେ ସାରା ବିଶ୍ୱବାସୀ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତ ପାଳନ କରେ ବୋଲି ଜାଣିଛନ୍ତି। ତେଣୁ ମୁଁ ଏହି ଅବସରରେ ଆମ ସହିତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଛନ୍ତି, ମୁଁ ତାଙ୍କୁ କହିବି। ଆମ ସହିତ ଅଛନ୍ତି ଆମର ଯେଉଁ ସେନାବାହିନୀରେ ଯୋଗ ଦେଇଥିଲେ, ଦେଶ ପାଇଁ ଲଢ଼େଇ କରିଥିଲେ, ସେନାବାହିନୀରୁ ଅବସର ନେଲା ପରେ ବା ପୋଲିସ ଚାକିରିରୁ ଅବସର ନେଲା ପରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଦେଶ ପାଇଁ ଲଢ଼ିଛନ୍ତି, ସେମାନେ ଆମ ସହିତ ଅଛନ୍ତି। ଆମେ ତାଙ୍କୁ ସମ୍ମାନିତ କରିବୁ ଆଜି। ଆମ ସହିତ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମୁରବୀମାନେ ଅଛନ୍ତି, ବରିଷ୍ଠ ନାଗରିକମାନେ ଅଛନ୍ତି, ଯୁବକମାନେ ଅଛନ୍ତି, ମୋ ବଜାର କମିଟିର ସମସ୍ତ ଭାଇମାନେ, ଶୁଭେଚ୍ଛୁମାନେ ଅଛନ୍ତି। ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
Bureau report, Odia today.